ଆସନ୍ତାକାଲିଠୁ ବନ କର୍ମଚାରୀ କରିବେ ଆନ୍ଦୋଳନ। ଫରେଷ୍ଟ ଯାହାକି ବର୍ତ୍ତମାନ ସମୟରେ ବନ କର୍ମଚାରୀଙ୍କର ଯେଉଁଭଳି ଭାବରେ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ ଫରେଷ୍ଟରକୁ ହତ୍ୟା ପ୍ରତିବାଦରେ ସେମାନେ କାଲିଠୁ ଆନ୍ଦୋଳନ କରିବେ, ସେମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉ, ଯାହା ତାଙ୍କର ଦାବି ରହିଛି। ତେବେ କାଲିଠୁ 8 ତାରିଖ ଯାଏ ବନ କର୍ମଚାରୀ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରଙ୍କ ଅବହେଳାର ପ୍ରତିବାଦ କରିବେ ବନ କର୍ମଚାରୀ, ଯାହା ବର୍ତ୍ତମାନ ସମୟରେ ତାଙ୍କ ଆନ୍ଦୋଳନ ରହିଛି ଏବଂ ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ forest guard, forester, deputy ranger ଏମାନେ ସମସ୍ତେ ଯାହାକି ଆସନ୍ତାକାଲି ଆନ୍ଦୋଳନ କରିବେ ବା ଆନ୍ଦୋଳନକୁ ଓହ୍ଲାଇବେ। 8 ତାରିଖ ଯାଏ ଆନ୍ଦୋଳନ ଚାଲିବ। ଫରେଷ୍ଟରଙ୍କ ମୃତ୍ୟୁକୁ ପ୍ରତିବାଦ କରିକି ସେମାନେ ଏଭଳି ଗୋଟିଏ ବନ କର୍ମଚାରୀମାନେ ଆନ୍ଦୋଳନ କରିବେ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏନେ ଅଧିକ ଆଲୋଚନା କରିବା, ସମଜିତ ସିନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସମଜିତ, ଯାହାକି ବର୍ତ୍ତମାନ ସମୟରେ କାଲିଠୁ ବନ କର୍ମଚାରୀ ଆନ୍ଦୋଳନ କରିବେ, ତାଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉ, ଆଉ ଗୋଟିଏ ପଟେ ଫରେଷ୍ଟରଙ୍କ ମୃତ୍ୟୁକୁ ଯେଉଁ ଶିକାରୀ ଗୁଳିରେ ତାଙ୍କର ମୃତ୍ୟୁ ଘଟିବା ପରେ ତାକୁ ନେଇକି ଏଭଳି ଗୋଟିଏ ଆନ୍ଦୋଳନକୁ ଓହ୍ଲାଇବେ ପ୍ରତିବାଦ କରିକି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟର ବଡ଼ କଥା ହେଉଛି ଶିକାରୀମାନଙ୍କ ପାଇଁ ବର୍ତ୍ତମାନ ସ୍ୱର୍ଗ ପାଲଟିବ ଜଙ୍ଗଲ। କାରଣ ବର୍ତ୍ତମାନ ଠାରୁ ବା ଆସନ୍ତାକାଲିଠାରୁ ରାଜ୍ୟରେ ଥିବା ସମସ୍ତ ଜଙ୍ଗଲରେ ଯେଉଁ ଅଧିକାରୀମାନେ ପେଟ୍ରୋଲିଂ କରୁଥିଲେ ସେମାନେ ଯିବେ ଧାରଣାରେ, ପ୍ରତୀକାତ୍ମକ ଧାରଣା ଦେବେ 8 ତାରିଖ ପର୍ଯ୍ୟନ୍ତ। ଆସନ୍ତାକାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ଅଫିସରେ ଯୋଗ ଦେବେ, କିନ୍ତୁ ପେଟ୍ରୋଲିଂ ଆଉ ଯିବେ ନାହିଁ। ଏବଂ ଏହାର ପ୍ରମୁଖ କାରଣ ଦୁଇ ଦୁଇଟି ହତ୍ୟା, ଫରେଷ୍ଟ ଗାର୍ଡଙ୍କର କଥା କହିବା, ଫରେଷ୍ଟରଙ୍କ କଥା କହିବା, ମାଥି ଜେନାଙ୍କ କଥା କହିବା ଏବଂ ଗତ 22 ତାରିଖରେ ଯେଉଁ ମାଥି, କ୍ଷମା କରି, ମାଥି ହାଁସଦାଙ୍କ କଥା କହିବା ଏବଂ ଗତ 22 ତାରିଖରେ ଯେଉଁ ହତ୍ୟା ହୋଇଥିଲା, ଏ ଦୁଇ ଜିନିଷକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ବନ କର୍ମଚାରୀମାନେ ଅଛନ୍ତି ସେମାନେ ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତୀକାତ୍ମକ ରୂପରେ ସେମାନେ ଧାରଣା ଦେବେ, ପେଟ୍ରୋଲିଂ ଯିବେ ନାହିଁ। ଏବଂ ତାଙ୍କର ଯେଉଁ 5 ଦଫା ଦାବି ରହିଛି ତା ଯଦି ସରକାର ୟା ଭିତରେ ପୂରଣ ନ କରନ୍ତି, ଆଗାମୀ 10 ତାରିଖରୁ ତାଙ୍କର ଆନ୍ଦୋଳନ ରହିବ। ସାମୂହିକ ଭାବରେ ସେମାନେ ଅଫିସ ଯିବା ବର୍ଜନ କରିବେ। ତାଙ୍କ ସଭାପତି ଅଛନ୍ତି, ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି। ଆଜି ବୈଠକ ବସିଥିଲା, ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ସିଧାସଳଖ ଆଲୋଚନା କରିବା ସଭାପତିଙ୍କ ସହ। କ'ଣ ପାଇଁ ଆପଣମାନେ ବାଧ୍ୟ ହେଲେ ଏଭଳି ନିଷ୍ପତ୍ତି ନେବା ପାଇଁ ଏବଂ କେଉଁ କେଉଁ ଦାବି ଗୁଡ଼ିକ ଆପଣଙ୍କର ରହିଛି ଯାହା ପୂରଣ ହୋଇପାରୁନାହିଁ?
ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଶିମିଳିପାଳରେ ଯେଉଁଭଳି ଭାବେ ୱାନ୍ ଆଫ୍ଟର ୱାନ୍ ହତ୍ୟା କରାଯାଉଛି, ଆମେ କେବଳ ନିରବ ଦ୍ରଷ୍ଟା ସାଜୁଛୁ ସିନା, ଆମେ କିଛି କରିପାରୁନୁ। ସରକାରଙ୍କର ସୁରକ୍ଷା ବ୍ୟବସ୍ଥା ଏଭଳିଆ ଢିଲା ଯେ ଆମେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାର କିଛି ସୁରକ୍ଷା କରିପାରୁନୁ। ସେଇଥିପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଏ ବ୍ୟବସ୍ଥାରେ ବହୁତ ଗୁଡ଼ିଏ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁକରି ଆମେ ବାରମ୍ବାର ଦାବି କରି ଆସୁଛୁ ସରକାରଙ୍କ ନିକଟରେ ଯେ ଆଜିର ଦିନରେ ଯେଉଁ ଭଳିଆ ମେନ୍ ୱାଇଲ୍ଡ କନଫ୍ଲିକ୍ଟ ହେଉଛି କିମ୍ବା ଯେଉଁ ଲୋକମାନଙ୍କର ଦୌରାତ୍ମ୍ୟ ବଢ଼ୁଛି ଦିନକୁ ଦିନ, ଶିକାରୀ ଦୌରାତ୍ମ୍ୟ, ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ କରାଯାଉ। ଏଇଟା 2009 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି ଯେ ଏଭଳିଆ 50ଟା ଲୋକେସନରେ କମ୍ ସେ କମ୍ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 9 ମସିହାରୁ 23 ମସିହା, ଅର୍ଥାତ୍ 14ରୁ 15 ବର୍ଷ ହେଇଯାଇଥିଲେ ମଧ୍ୟ ସେଟା ଆମର ଉପରିସ୍ଥ ଅଧିକାରୀ ଯେଉଁମାନେ ରହୁଛନ୍ତି ତାଙ୍କର ଅବହେଳା କାରଣରୁ ଏଇଟା ହେଇପାରିନି। ବାରମ୍ବାର ଆମେ ଆଲୋଚନା କରୁଛୁ, ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ PCCF ସହିତ ବି ଆଲୋଚନା କରିଛୁ, କିନ୍ତୁ ଆମକୁ ତାଙ୍କର ଯେଉଁ ପ୍ରତିଶ୍ରୁତି ମରିଚିକା ଭଳି ଲାଗୁଛି ଯେ ଏଇଟା ସରକାର ତୁରନ୍ତ କରିବେ ବୋଲିକିରି ଆମକୁ ବିଶ୍ୱାସ ହେଉନାହିଁ। ଏଣୁକରି ଯେଉଁ ଅବିଶ୍ୱାସର ପ୍ରହେଳିକା ଯେଉଁ ସୃଷ୍ଟି କରୁଛନ୍ତି ସରକାର, ସେଇଥିପାଇଁ ଆମେ ବାଧ୍ୟ ହେଉଛୁ ଯେ ଆଜିର ଦିନରେ ଆମେ ଯେଉଁ ଏକ୍ଜିକ୍ୟୁଟିଭ୍ ମିଟିଂ ଡାକିଥିଲୁ, ଏଥିରେ ଆମେ ନିଷ୍ପତ୍ତି ନେଇଛୁ ଯେ 8 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତୀକାତ୍ମକ ଧାରଣା ମାନେ ପ୍ରଦର୍ଶନ କରିବୁ, ଆନ୍ଦୋଳନ କରିବୁ ଏବଂ 10 ତାରିଖରୁ ବିଲକୁଲ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି PMG ଡେମନଷ୍ଟ୍ରେସନ।
ଶିକାରୀଙ୍କୁ ଜଗିବ କିଏ? ଶିକାରୀଙ୍କ ପାଇଁ ବର୍ତ୍ତମାନ ଚରା ଭୂଇଁ ପାଲଟିବ କୁହାଯିବ ଜଙ୍ଗଲ, ମନ ଇଚ୍ଛା ଶିକାର କରିବେ, ହାତୀଠୁ ଆରମ୍ଭ କରି ବାଘ ପର୍ଯ୍ୟନ୍ତ, ଜଗିବା ପାଇଁ କେହି ରହିବେନି।
ସେଇଟା ଯେଉଁ ଉପରିସ୍ଥ ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ଆମକୁ ଯେଉଁ ପ୍ରତାରଣା କରିଛନ୍ତି, ଆଜି କରିବୁ କାଲି କରିବୁ ବୋଲି ଯେଉଁ କରୁନାହାନ୍ତି, ସେମାନେ ବୁଝିବେ, ବେଟର ବୁଝିବେ ଯେ ଏଇ ଲୋକମାନଙ୍କୁ ଆମେ ଏତେ ଦିନ ପ୍ରତାରଣା କଲୁ, ତେଣୁକରି ଆଜିର ଦିନରେ ସେମାନେ ବାଧ୍ୟ ହେଉଛନ୍ତି ଛୁଟିରେ ଯିବା ପାଇଁ। ତେଣୁ ସେମାନେ ହିଁ ବିଚାର କରିବେ କେମିତି ଢଙ୍ଗରେ ସେଟା ସେମାନେ ମ୍ୟାନେଜ କରିବେ, କେମିତି ଶିକାରୀଙ୍କୁ ଜଗିବେ ସେ ବିଚାର କରିବେ। ଯେଉଁ DFO, RCCF, CCF, PCCF ଏତେ ଅଧିକାରୀ, 14 ବର୍ଗର ଉଚ୍ଚ ଅଧିକାରୀ, ସେମାନେ ବୁଝିବେ ସେ କଥା କେମିତି।
ଶିକାରୀମାନେ କେଉଁ ହତିଆର ନେଇ ଆସୁଛନ୍ତି ଏବଂ ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି ସେମାନଙ୍କ ପାଖରେ କେଉଁ ହତିଆର ରହୁଛି?
ଶିକାରୀ ଆସିବା କଥା ସାର୍ ଛାଡ଼ନ୍ତୁ, ଯେଉଁ ନ୍ୟାସନାଲ ପାର୍କ କିମ୍ବା ସାଞ୍ଚୁରୀ ଏରିଆରେ ଯେଉଁ ଲୋକମାନେ ଆଜିର ଦିନରେ ମଧ୍ୟ ଅଛନ୍ତି, ଶିମିଳିପାଳରେ ମଧ୍ୟ ବହୁତ ଗୁଡ଼ିଏ ଲୋକ ଏମିତି ବସ୍ତି କେତେ ରହିଯାଇଛି ଯାହାକୁ ଆଜି ପର୍ଯ୍ୟନ୍ତ ସରକାର ଏଭିକ୍ସନ୍ କରିପାରିନାହାନ୍ତି। ତେଣୁ ସେ ଲୋକମାନେ ହିଁ ଶିକାର କରୁଛନ୍ତି। ଯେଉଁ ଲୋକାଲ ପିପୁଲ ରହିଲେ ତାଙ୍କ ପାଖରେ ଧନୁଶର ରହିଲା, ତାଙ୍କ ପାଖରେ ଦେଶୀ ବନ୍ଧୁକ ରହିଲା, କିନ୍ତୁ ଆମକୁ ତ ସରକାର ଲାଠି ଖଣ୍ଡେ ବି ଦେଇନାହାନ୍ତି ଯେ ତମେ ଏଇଭଳିଆ ପ୍ରୋଟେକ୍ଟ କରିବ ବୋଲିକିରି। ଆଜିର ଦିନରେ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଲୋକାଭିମୁଖୀ ହେଇକି ତମେ କାମ କର, ଲୋକଙ୍କ ସାଙ୍ଗରେ ମିଶିକିରି କାମ କର। ତାହେଲେ ଲୋକଙ୍କ ସାଙ୍ଗରେ ଯଦି ମିଶିବୁ, ଯେଉଁ ଲୋକ ଶିକାର କରିବ ତାକୁ ଆମେ ବାନ୍ଧିଲେ ସେ ଆମକୁ ଛାଡ଼ିବ କି? ସେ ନିହାତି ମାରିଦେବ। ଆମ ହାତରେ ତ କିଛି ନାହିଁ।
ତେଣୁକରି ହିଁ ଆମେ ଦାବି କରୁଛୁ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଗଠନ କରାଯାଉ।
ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଛଡ଼ା ଅଲଗା କ'ଣ କ'ଣ ଦାବି ରହୁଛି ଆଉ ଯେଉଁ ଚାରୋଟି ଦାବି?
ସିଆରପିଏଫ୍ ଆମର ଆର ଦାବି ଅଛି, ସିଆରପିଏଫ୍ ଏଭଳିଆ ଦୌରାତ୍ମ୍ୟ ବଢ଼ିଛି ବର୍ତ୍ତମାନ ଶିମିଳିପାଳରେ ଯେ 4 ପ୍ଲାଟୁନ୍ ସିଆରପିଏଫ୍ 4ଟା କର୍ଣ୍ଣରରେ ରଖାଯାଉ ଏବଂ ବାରମ୍ବାର ପେଟ୍ରୋଲିଂ କରିକି କମ୍ ସେ କମ୍ ଗୋଟେ ବର୍ଷ ଏଇ ଏସ୍ଏସ୍ଏଫ୍ ହେଲା ପର୍ଯ୍ୟନ୍ତ କମ୍ ସେ କମ୍ ସିଆରପିଏଫ୍ର ପେଟ୍ରୋଲିଂ ଜବରଦସ୍ତ କରାଯାଉ ମାନେ ଶିମିଳିପାଳରେ, ନହେଲେ ଆଉ ଶିମିଳିପାଳ ବଞ୍ଚିବ ନାହିଁ ସାର୍। ଗୋଟେ ବି ଆଉ ବାଘ ହାତୀ ରହିବେ ନାହିଁ କି କୌଣସି ଜନ୍ତୁ ଆଉ ଦେଖିବା ପାଇଁ ପାଇବେ ନାହିଁ 2 ବର୍ଷ ପରେ।
ନିଶ୍ଚିତ ରୂପେ କୌଣସି ବାଘ ଭାଲୁ ରହିବେନି, ଜନ୍ତୁ ରହିବେନି, କାରଣ ଯେଉଁଭଳି ଭାବରେ ଶିକାରୀଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ସରକାର ଯାହା ଅଭିଯୋଗ କରୁଛନ୍ତି, ପ୍ରଶାସନର ଯେଉଁ ଚରମ ଅବହେଳା ରହୁଛି, ବିଶେଷ କରି ଏ ଯେଉଁ ଅଧି ବନ କର୍ମଚାରୀମାନେ ରହିଛନ୍ତି, ଫରେଷ୍ଟରଙ୍କ କଥା କହିବା, ଫରେଷ୍ଟ ଗାର୍ଡଙ୍କ କଥା କହିବା, ଏମାନଙ୍କ ପ୍ରତି ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି।
ନିହାତି ଯେମିତି ସେମାନେ ମତ ଦେଲେ ଶିକାରୀ ମର ବା ମାର ଗୋଟିଏ ଏମିତି ସ୍ଥିତିରେ ବର୍ତ୍ତମାନ ସମୟରେ ରହୁଛନ୍ତି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଫରେଷ୍ଟରଙ୍କ ହତ୍ୟା ପ୍ରତିବାଦରେ ସେମାନେ କାଲିଠୁ ଆନ୍ଦୋଳନ କରିବେ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ସମୟଜିତ ତମାମ ସୂଚନା ପାଇଁ।